ମା ବଗଳାମୁଖୀ ପୀଠରେ ଓଡ଼ିଶାର ସବୁଠାରୁ ବୃହତ୍ତମ ଯଜ୍ଞ। ସାମିଲ ହୋଇ ଯଜ୍ଞ ଆରମ୍ଭ କଲେ 141ଟି ହୋମକୁଣ୍ଡ ଏବଂ 600ରୁ ଅଧିକ ବ୍ରାହ୍ମଣ ପଣ୍ଡିତ। 600 ପଣ୍ଡିତ ବ୍ରାହ୍ମଣଙ୍କ ଏକକାଳୀନ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହେଉଛି ପୁରୀ ପିପିଲି ଦାଣ୍ଡ ମୁକୁନ୍ଦପୁରର ବଗଲାମୁଖୀଙ୍କ ମନ୍ଦିର ପ୍ରାଙ୍ଗଣ। ଜିଲ୍ଲାର ପ୍ରଥମ ଏବଂ ସର୍ବବୃହତ 141 କୁଣ୍ଡୀୟ ଗାୟତ୍ରୀ ଗୋମାତା ନିଖିଳ ବ୍ରହ୍ମାଣ୍ଡ ବିଶ୍ୱଶାନ୍ତି ମହାଯଜ୍ଞ ପିପିଲି ଦାଣ୍ଡ ମୁକୁନ୍ଦ ସ୍ଥିତ ଅଧିଷ୍ଠାତ୍ରୀ ଦେବୀ ମା ବଗଲାମୁଖୀଙ୍କ ପୀଠରେ ଆରମ୍ଭ ହୋଇଯାଇଛି। ଆଧ୍ୟାତ୍ମିକ ପରିବେଶ ସହ ହଜାର ହଜାର ଭକ୍ତ ମାନଙ୍କର ଲାଗୁଛି ଗହଳି ଚହଳି। ଯଜ୍ଞ ପରିଧି ଭିତରେ 200ରୁ ଅଧିକ ଦେବାଦେବୀ ଏବଂ ଜଗନ୍ନାଥଙ୍କର 32 ପ୍ରକାର ଭେଷ ସହ 141 କୁଣ୍ଡରେ ଯଜ୍ଞ ପୂଜା ପାଠ ଭକ୍ତଙ୍କୁ ଆକୃଷ୍ଟ କରିଛି। ନଡ଼ା ଛପର ବାଉଁଶରେ ନିର୍ମିତ 141 ଗୋଟି ଯଜ୍ଞବେଦୀ ଏବଂ ଯଜ୍ଞସ୍ଥଳ ଚତୁର୍ଥ ପାର୍ଶ୍ୱରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ 32 ବେଶ, ଦଶ ମହାବିଦ୍ୟା, ପଞ୍ଚ ମହାପୁରୁଷ, ବିଶ୍ୱରୂପ, ହରଗୌରୀ, ଲକ୍ଷ୍ମୀନାରାୟଣ, ଚଣ୍ଡୀ, ରଘୁନାଥ ଅନେକ ଦେବାଦେବୀଙ୍କର ପ୍ରତିମୂର୍ତ୍ତି ସହ ସାଧୁ ସନ୍ଥଙ୍କର ବିଗ୍ରହ ସ୍ଥାପନକୁ ଦେଖି ଭକ୍ତମାନଙ୍କ ଗହଳି ଚହଳି ବଢ଼ିବା ଲାଗିଛି। ପଶ୍ଚିମବଙ୍ଗ କାରିଗରଙ୍କ ସହାୟତାରେ ଯଜ୍ଞସ୍ଥଳରେ ବାଉଁଶ ଏବଂ ସୋଲାରରେ ନିର୍ମିତ ଶ୍ରୀଜଗନ୍ନାଥ ମନ୍ଦିରକୁ ବୁଲି ଦେଖିବାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସିବା ଅଛନ୍ତି ଅନେକ ଭକ୍ତ। ଏ ବିଶ୍ୱଶାନ୍ତି ମହାଯଜ୍ଞର ପ୍ରଥମ ଦିନରେ ସୋମବାର ଦିନ ପୂର୍ବାହ୍ନରେ 2000ରୁ ଅଧିକ ମହିଳା ଭକ୍ତ ଶ୍ରଦ୍ଧାଳୁଙ୍କ ଦ୍ୱାରା ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା।
ଯଜ୍ଞାଧାର ଜଗତ ସର୍ବ ଯଜ୍ଞ ବିଶ୍ୱସ୍ୟ ଜୀବନ, ଯଜ୍ଞ ହିଁ ପରମୋ ଧର୍ମ, ଯଜ୍ଞ ସର୍ବ ପ୍ରତିଷ୍ଠିତ। ଯଜ୍ଞ ଦ୍ୱାରା ହିଁ ସବୁକିଛି କରାଯାଇଥାଏ। ସେଭଳି ଭାବରେ ଏ ଦାଣ୍ଡ ମୁକୁନ୍ଦପୁରରେ ମହାପ୍ରଭୁଙ୍କର ଏକ ଅନନ୍ୟ ବେଶ ସହିତ ମହାପ୍ରଭୁ ଯେ କି ଏଠାରେ ବିରାଜମାନ କରିଛନ୍ତି, ପୁଣି କାହା ପାଇଁ ନା ବଗଳାମୁଖୀଙ୍କର ପାଇଁ। ଆଉ ଯଜ୍ଞ ଦ୍ୱାରା ସବୁକିଛି କରାଯାଉଛି। ଯେ କି ଏଠାରେ 142 କୁଣ୍ଡ ସହିତ ହଜାର ହଜାର ବ୍ରାହ୍ମଣଙ୍କର ଦ୍ୱାରା ଏକ ମୁଖରେ ପ୍ରଭୁଙ୍କର ନାମ ସହିତ ବେଦ ପାଠ, ଅଭିଷେକ, ତା ସହିତ ସମସ୍ତ ପ୍ରକାର ପୂଜା। ତା ଭିତରେ ଦେଖିବେ ଚଣ୍ଡୀପାଠ ଅଲଗା ସ୍ୱତନ୍ତ୍ର ଭାବରେ, ଗୀତା ପାଠ ସ୍ୱତନ୍ତ୍ର ଅଲଗା। ତା ସହିତ ଆପଣ ଦେଖିବେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ବେଶ, ଯେ କି 32 ପ୍ରକାରର ବେଶ। ମହାପ୍ରଭୁ ଯେଉଁଭଳି ଭାବରେ ବେଶ ହୋଇଥାନ୍ତି, କେଉଁ ଦିନ କିଭଳି ଭାବରେ ବେଶ ହୋଇଥାନ୍ତି, ପ୍ରତ୍ୟେକ ଦିନର ବେଶ ଯଦି ଆପଣ ଦେଖିବେ, ବଡ଼ ସିଙ୍ଗାର ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ପୁନର୍ବାର ଶୟନ ପର୍ଯ୍ୟନ୍ତ ଯେଉଁ ପ୍ରକାରର ବେଶ ରହିଛି, ସମସ୍ତ ପ୍ରକାର ବେଶ, ରଘୁନାଥଙ୍କର ଦୁର୍ଲଭ ବେଶ, ତାପରେ ନାଗାର୍ଜୁନଙ୍କର ଦୁର୍ଲଭ ବେଶ, ତାହା ମଧ୍ୟ ଦେଖିବାକୁ ପ୍ରାପ୍ତି ହେଉଛନ୍ତି। ତା ସହିତ ଏଠାରେ କ'ଣ ନା ମହାଦେବୀଙ୍କର କୃପା ମଧ୍ୟ ଲାଭ କରିବା ହେଉଛି। କାହିଁକି ନା ଏଠି ଯେଉଁ ରହିଛି, ଏଠି କ'ଣ ପାଇଁ ବଗଳାମୁଖୀଙ୍କର ପୂଜା ହେଉଛି, କ'ଣ ପାଇଁ ହେଉଛି ନା କେବଳ ଧର୍ମକୁ ରକ୍ଷା କରିବା ପାଇଁ। ଧର୍ମର ପ୍ରଥମ ସ୍ତମ୍ଭ ହେଉଛନ୍ତି ଗୋମାତା। ସେ ଗୋମାତା କିପରି ଭାବରେ ରକ୍ଷା ହେବ, ସେଥିପାଇଁ ଇଏ ବଡ଼ ଆୟୋଜନ କରାଯାଇଛି। କାହିଁକି ନା ଗୋ ବିପ୍ରେଶ୍ଚ ବେଦେଶ୍ଚ ସତୀଭି ସତ୍ୟବାଦିଭି ଅଲୋଭ୍ୟై ଦାନଶୀଳସ୍ୟ ସପ୍ତେତି ଧାରତମେ। ଏ ସାତଟି ବସ୍ତୁ ପାଇଁ ଇଏ ପୃଥିବୀ ଆଜି ରହିଛି। ସେ ସାତଟି ବସ୍ତୁ କିପରି ଭାବରେ ଭଲ ଭାବରେ ରହିବ, ସେଥିପାଇଁ ଏ ଯଜ୍ଞର ଆୟୋଜନ। ତା ସହିତ ମନ୍ଦିର ଆପଣ ଦେଖିପାରିବେ, ଆଉ ମନ୍ଦିରର ସହିତ ମହାପ୍ରଭୁ କାଳିଆ ସାଆନ୍ତ ବିରାଜମାନ କରିଛନ୍ତି, ତାଙ୍କର ମଧ୍ୟ ଦର୍ଶନ। ନିଶ୍ଚିତ ଭାବରେ ଆସନ୍ତୁ, ସମସ୍ତେ ଦର୍ଶନ କରନ୍ତୁ, ଯଜ୍ଞର କୃପା ଲାଭ କରନ୍ତୁ, ପ୍ରଭୁଙ୍କର କୃପା ଲାଭ କରନ୍ତୁ, ମାଙ୍କର କୃପା ମଧ୍ୟ ଲାଭ କରନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ।
କ'ଣ ଆଜ୍ଞା କହିବେ ଯୋଉ ଯଜ୍ଞ କଥା, ଆପଣଙ୍କ ପରିଚୟ?
ଜୟ ମା ବଗଳାମୁଖୀ। ଆମର ଦାଣ୍ଡ ମୁକୁନ୍ଦପୁରରେ ଏହି ଯେଉଁ 142 41 କୁଣ୍ଡକୁ ନେଇକରି ଯେଉଁ ଯଜ୍ଞ ଆଜି କରାଯାଉଛି, ତାହା କାଲିଠାରୁ ଆରମ୍ଭ ହୋଇକରି ଆଜି ପର୍ଯ୍ୟନ୍ତ ହେଇଗଲେଣି। ଆଉ ଆମର 21 ତାରିଖ ପର୍ଯ୍ୟନ୍ତ ପୂର୍ଣ୍ଣାହୁତି ଦିବସ। ତେଣୁ ତା ମଧ୍ୟରେ ଆମର ମଧ୍ୟ ଆଜିର କାର୍ଯ୍ୟକ୍ରମ ଶେଷ ହୋଇଛି। କାଲି ସୂର୍ଯ୍ୟ ସକାଳୁ ମଧ୍ୟ ସୂର୍ଯ୍ୟ ପୂଜା, ଗୋ ପୂଜା ଆଉ ସମସ୍ତ ମଣ୍ଡଳ ଦେବାଦେବୀଙ୍କ ପୂଜା କରାଯିବ। ଏଠାରେ ଆମର ରୁଦ୍ରାଭିଷେକ, ଚଣ୍ଡୀପାଠ, ଗୀତାପାଠ, ସନ୍ତାନ ଗୋପାଳ, ବଗଳାମୁଖୀ ଦେବୀ, ସର୍ମ ଆଉ ସର୍ବଦେବୀଙ୍କର ଆହୁତି, ଗୁରୁଦେବଙ୍କର ପୂଜନ ଅର୍ଚ୍ଚନ ସହିତ ମଧ୍ୟ ପଞ୍ଚମହାପୁରୁଷଙ୍କର ଆହୁତି ସହିତ ସମସ୍ତ ପ୍ରକାର ଜଗନ୍ନାଥଙ୍କର ମଧ୍ୟ ଏଠାରେ 32 ବେଶ କରାଯାଇଅଛି। ଆଉ ଦଶ ମହାବିଦ୍ୟାଙ୍କର ମଧ୍ୟ ଏଠାରେ ବେଶ ହେଇଛି। ସମସ୍ତ ପ୍ରକାର ଦେବାଦେବୀଙ୍କର ପୂଜନ ଅର୍ଚ୍ଚନାରେ ଆଜି ଏ ସମୟ ଗୁଡ଼ାକ କମ୍ପି ଚାଲିଛି। ଆଉ ବହୁତ ଭକ୍ତ ମଧ୍ୟ ଏଠାରେ ଆମର ଆସି ପହଞ୍ଚି ଯାଉଛନ୍ତି। ଆଉ ଆପଣମାନେ ଓଡ଼ିଶାବାସୀ, ଦେଶବାସୀ ସମସ୍ତଙ୍କୁ ଅନୁରୋଧ, ଆମର ଏଇ ଯଜ୍ଞରେ ପହଞ୍ଚନ୍ତୁ, ଆପଣ ଏଇ ମାଆଙ୍କର ଦିବ୍ୟ କାର୍ଯ୍ୟରେ ଯୋଗ ଦିଅନ୍ତୁ, ଆଶୀର୍ବାଦ ଲାଭ କରିକିରି ବିଶ୍ୱର ଶାନ୍ତି ସହିତ ସମସ୍ତ ପରିବାରର ମଧ୍ୟ କଲ୍ୟାଣ କରନ୍ତୁ। ଯେଉଁମାନଙ୍କର ଯାହା ବି ମାନସିକ ଅଛି, ଏଇ ମା ପୂରଣ କରିବ ବୋଲି ଆମେ ନିଶ୍ଚିତ ଭାବରେ ସେଥିପାଇଁ ଯଜ୍ଞ କରିଛୁ, ସେ ସବୁ ପୂରଣ ହେବ। ସମସ୍ତେ ଏଠାରେ ପହଞ୍ଚିକିରି ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଏଇ ଯଜ୍ଞକୁ ମଧ୍ୟ ସାଫଲ୍ୟରେ ମଣ୍ଡିତ କରନ୍ତୁ। ଜୟ ଜଗନ୍ନାଥ।
ଅନେକ ଜାଗାରେ ଅନେକ ଯଜ୍ଞ କରାଯାଏ।
ପୁରୀରୁ ସତ୍ୟଜିତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ରୁମ୍।